राम राम प्यारो, आप सभी को मेरा प्यार भरा नमस्कार। आज का दिन शुभ और मंगलमय हो। जय श्री राम, जय जगन्नाथ। ଜଗତର ନାଥ ଜଗନ୍ନାଥ, ଏ ଅଧମର କୋଟି ପ୍ରଣାମ ସ୍ୱୀକାର କରନ୍ତୁ। ମହାବାହୁ ତଥା ଜଗତର ନାଥ ଜଗନ୍ନାଥଙ୍କ କୃପାରୁ ଏ ଜଗତ ସୁଖମୟ, ଆନନ୍ଦମୟ, କଲ୍ୟାଣମୟ ତଥା ପ୍ରେମମୟ ହଉ। ସମସ୍ତଙ୍କର ଭିତରେ ଈଶ୍ୱରଙ୍କ ପ୍ରତି ଭକ୍ତିଭାବ ଜାତ ହଉ। ସମସ୍ତେ ଈଶ୍ୱର ଅଭିମୁଖୀ ହୁଅନ୍ତୁ, ସମସ୍ତଙ୍କର କଲ୍ୟାଣ ସାଧନ ହଉ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଗୋଟେ ଜିନିଷ ଆମେ ଦେଖିବା, ଏ ଦୁନିଆରୁ କିଛି ଜିନିଷ ଧୀରେ ଧୀରେ କମି କମି ଯାଉଛି ନା କ'ଣ ସବୁ କମି କମି ଯାଉଛି। ବୈଦିକ ଦୃଷ୍ଟିକୋଣରୁ ଗୋଟେ ପ୍ରକାର ଦେଖାଯାଏ, ନୈତିକ ଶିକ୍ଷା ଦୃଷ୍ଟିକୋଣରୁ ଗୋଟେ ରକମ ଦେଖାଯାଏ, ଆଉ ସ୍ଥୂଳ ବା ପାର୍ଥିବ ସଂସାର ଦୃଷ୍ଟିକୋଣରୁ ମଧ୍ୟ ଗୋଟେ ଦେଖାଯାଏ। ଯେ ସଂସାରରେ କିଛି ନା କିଛି ସବୁବେଳେ ଜିନିଷ କମିଯାଉଛି, କିଛି ଜିନିଷର ଅଭାବ ରହୁଛି। ତ ସେ ବିଷୟରେ ଆମେ ଆଜି କିଛି ଗୋଟେ ପ୍ରସଙ୍ଗ ନେବା ଯେ ଏମିତି ଗୋଟିଏ ଦିବ୍ୟ ବସ୍ତୁ ବା ଦିବ୍ୟ ପଦାର୍ଥ ବା ଦିବ୍ୟ କାରକ, ଯେଉଁ ଜିନିଷଟା ଆମ ପାଖରୁ ଧୀରେ ଧୀରେ ଦୂରେଇ ଦୂରେଇ ଯାଉଛି, ନା ସେଇ ଜିନିଷଟା କ'ଣ? ଆମେ ସମସ୍ତେ ଆମର ନିଜର ବ୍ୟକ୍ତିଗତ ଜୀବନରେ କୁହନ୍ତୁ, ପାରିବାରିକ ଜୀବନ କଥା କୁହନ୍ତୁ ବା ସାମାଜିକ କଥା କୁହନ୍ତୁ, ପ୍ରତ୍ୟେକ ମଣିଷ କିଛି ନା କିଛି ବ୍ୟସ୍ତମୟ ଜୀବନ ଭିତରେ ନିଜକୁ କଟାଉଛନ୍ତି। ଯାହାକୁ ପଚାରିବେ ସମସ୍ତେ କୁହନ୍ତି ଯେ ମୋ ପାଖରେ ସମୟ କାହିଁ, ମୋ ପାଖରେ ବା କେତେ ସମୟ ଅଛି ଯେ ମୁଁ ଭଗବାନଙ୍କର ଗୁଣଗାନ କରିବି, ପ୍ରଭୁଙ୍କୁ ଦର୍ଶନ କରିବି, ଜଗତର କିଛି ସେବା କରିବି, ଜଗତର କିଛି କଲ୍ୟାଣ କରିବି। ଅର୍ଥାତ୍ ବର୍ତ୍ତମାନ ମନୁଷ୍ୟମାନଙ୍କ ପାଖରେ ସମୟର ଘୋର ଅଭାବ ରହିଛି। ସମୟ ପୂର୍ବରୁ ଯେତିକି ଥିଲା ଏବେ ବି ସେତିକି ହିଁ ଅଛି। ପୂର୍ବରୁ 12 ମାସ ଥିଲା, 365 ବର୍ଷକ 12 ମାସ ଥିଲା, ଅର୍ଥାତ୍ ବର୍ଷକରେ 365 ଦିନ ଥିଲା। ସେ ସମୟ ପୂର୍ବରୁ ଥିଲା, ଏବେ ବି ଅଛି ଏବଂ ଆଗକୁ ବି ରହିବ। କିନ୍ତୁ ପୂର୍ବରୁ ସେଇ ସମୟ ସୀମା ମଧ୍ୟରେ ଆମେ ସମସ୍ତେ ସେବା କର୍ମରେ ଲିପ୍ତ ଥିଲେ, ପାଠ ପଢ଼ୁଥିଲେ, ଚାଷ କରୁଥିଲେ, ଚାକିରି କରୁଥିଲେ, ବାଣିଜ୍ୟ ବ୍ୟବସାୟ କରୁଥିଲେ, ଜଗତ ପାଇଁ କିଛି ମଧ୍ୟ ସମୟ ଦେଉଥିଲେ। କିନ୍ତୁ ବର୍ତ୍ତମାନର ସମୟ ଏତେ ଅଭାବ ରହିଛି ଯେ ଯାହାକୁ ଯଦି କିଛି କହିବେ ଚାଲନ୍ତୁ ଟିକେ ଆଜି ଦେବଦର୍ଶନ କରିବା, ଗୋଟେ ସତ୍ସଙ୍ଗ ଅଛି ଶୁଣିବା, ଭଜନ କୀର୍ତ୍ତନ କରିବା, ସେ ସଙ୍ଗେ ସଙ୍ଗେ କହୁଛନ୍ତି ଭାଇ ଆପଣ ଯାଆନ୍ତୁ, ମୋ ପାଖରେ ତ ସମୟ ନାହିଁ, ଯଦି କେବେ ହେବ ମୁଁ ନିଶ୍ଚୟ ଯିବି। ତେବେ ମନୁଷ୍ୟ ଜଣକ ଯେତେ ବ୍ୟସ୍ତମୟ ହେଉଛନ୍ତି ତା ପାଖରୁ ସେତେ ସୁଖ ଶାନ୍ତି ଧୀରେ ଧୀରେ କମି କମି ଯାଉଛି। ମନୁଷ୍ୟ ପାଖରେ ଆଜି ବହୁତ ଅର୍ଥ ଅଛି, ଗାଡ଼ି ଘୋଡ଼ା ଅଛି, ଘରଦ୍ୱାର ଅଛି। ସେ ବିଜ୍ଞାନ କ୍ଷେତ୍ରରେ କୁହନ୍ତୁ, ପ୍ରଯୁକ୍ତ ବିଜ୍ଞାନ କ୍ଷେତ୍ରରେ କୁହନ୍ତୁ, ପ୍ରତ୍ୟେକଟି ଜିନିଷରେ ତାର ଉନ୍ନତି ଘଟି ଚାଲିଛି। ସେ ଉନ୍ନତି ଆଡ଼କୁ ଗତି କରୁଛନ୍ତି। ଅର୍ଥାତ୍ ଯେଉଁ ବିଷୟାସକ୍ତ ଜିନିଷ ଆଡ଼କୁ ସେ ଅଗ୍ରସର ହେଉଛନ୍ତି, ଯେଉଁ ଜିନିଷରେ କ୍ଷଣିକ ସୁଖ ମିଳୁଛି, ସାଂସାରିକ ମୋହମାୟା ଟିକେ ମିଳୁଛି, ଅସ୍ଥାୟୀ ବସ୍ତୁଟି ସେ ପ୍ରାପ୍ତ କରୁଛନ୍ତି। କିନ୍ତୁ ମନୁଷ୍ୟ ଜାଣିପାରୁନାହାନ୍ତି ଯେ ମୁଁ ଯେ ନିମ୍ନମୁଖୀ ହେଉଛି, ନିମ୍ନଗାମୀ ହେଉଛି, ଏ ଅସତ୍କର୍ମ କରିବା ଦ୍ୱାରା ମନୁଷ୍ୟର ଆୟୁ ଧୀରେ ଧୀରେ କମି କମି ଯାଉଛି ବା କ୍ଷୟ ହେଇ ଚାଲିଛି। ଏଇଟା ମନୁଷ୍ୟ ଜାଣି ମଧ୍ୟ ଅଜଣା ପରି ସେ ନିଜକୁ ଜଗତ ସାମ୍ନା ଜଣେଇ ହେଉଛନ୍ତି ଆଉ କଥା କଥାରେ କହୁଛନ୍ତି, ଭାଇ, ମୋ ପାଖରେ ତ ଆଜି ବହୁତ ପଇସା ଅଛି, ବହୁତ ଧନ ସମ୍ପତ୍ତି ଅଛି, ମୋ ପାଖରେ ଚାକର ବାକର ଅଛନ୍ତି, ଭଲ ଜାଗାରେ ମୁଁ ଘରଟେ କରିଛି, ବଡ଼ ଚାକିରିଟେ କରୁଛି, ମୋ ପାଖରେ ବାଣିଜ୍ୟ ବ୍ୟବସାୟ ଅଛି, ମୋ ପାଖରେ ସବୁ କିଛି ଅଛି, କିନ୍ତୁ ଭାଇ, ମୋ ପାଖରେ ସୁଖ ଟିକକ ନାହିଁ ବା ଶାନ୍ତି ଟିକକ ନାହିଁ। ପୂର୍ବରୁ ଯେଉଁ ସୁଖ ଶାନ୍ତି ଥିଲା, ସେ ସୁଖ ଶାନ୍ତି ଆଜି ଧୀରେ ଧୀରେ ଆମ ପାଖରୁ ହଜି ହଜି ଯାଉଛି ବା ଦୂରେଇ ଦୂରେଇ ଯାଉଛି। ତେଣୁ ହେ ବିଜ୍ଞମଣ୍ଡଳୀ, ଟିକିଏ କଥାକୁ ଧ୍ୟାନ ଦିଅନ୍ତୁ ଯେ ଆମ ପାଖରେ ସବୁ କିଛି ଅଛି। ଆମ ପାଖରେ ଭଲ ଗୁଣ ବି ଅଛି, ଖରାପ ଗୁଣ ବି ଅଛି। ଆମେ ଚାହିଁଲେ ସତ୍କର୍ମ କରିପାରିବା, ଆମେ ଚାହିଁଲେ ଅସତ୍କର୍ମ ମଧ୍ୟ କରିପାରିବା। ତେବେ ସେଥିପାଇଁ ଟିକେ ମନର ସଂଯମ ଦରକାର, ମନର ଟିକେ ନିୟନ୍ତ୍ରଣ ଦରକାର। ବିବେକକୁ ଯଦି ଆମେ ଜାଗ୍ରତ କରିବା, ବିବେକ ପାଖରୁ ସେଇ ସଦ୍ଗୁଣ ଗୁଡ଼ାକ ଆମ ଭିତରେ ପ୍ରସ୍ଫୁଟିତ ହେବା, ସତ୍କର୍ମ ସେ ଆମକୁ କରେଇବେ। ତେଣୁ ଆମେ ଆମର ଭୁଲଟିକୁ ଜାଣିପାରିବା ଏବଂ ଭୁଲଟିକୁ ଜାଣିପାରି ଆମେ ଅସତ୍ ପଥରୁ ସତ୍ପଥ ଆଡ଼କୁ ଅଗ୍ରସର ହେବା। ତେଣୁ ସାଧୁସଙ୍ଗ ଜୀବନଯାପନ ଯଦି ଆମେ କରିବା ବା ସତ୍ସଙ୍ଗୀ ଆମେ ହେବା ବା ସତ୍ସଙ୍ଗର ଅନ୍ତର୍ଭୁକ୍ତ ହେବା, ସତ୍କର୍ମରେ ନିଜକୁ ଲିପ୍ତ କରିବା, ତାହେଲେ ଆମ ଭିତରେ ହୃଦୟ ଭିତରେ ସେହି ବ୍ରହ୍ମସ୍ୱରୂପ ସୁଖ ଆନନ୍ଦ ଲାଭ ହେବ। ଆମେ ନିଜକୁ ସତ୍ପଥର ପଥିକ କରେଇ ପାରିବା, ଈଶ୍ୱରଙ୍କର ଅନୁଗାମୀ କରେଇ ପାରିବା ଏବଂ ଆମେ ସତ୍ପଥର ପଥିକ ହେବା ସହିତ ଜଗତର ମଧ୍ୟ କିଛି କଲ୍ୟାଣ ବା ହିତ ସାଧନ ହେଇପାରିବ। ତେଣୁ ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ ଦୁଇଟା ଜିନିଷକୁ ସାମ୍ନା କରିବାକୁ ପଡ଼ିବ ନା, ଗୋଟିଏ ହେଉଛି ଏ ସଂସାରର ମୋହମାୟା, ଯେଉଁଟା ଯେ ମିଥ୍ୟା। ଦୂରରୁ ତ ବହୁତ ସୁନ୍ଦର ଦେଖାଯାଏ ସଂସାର ମୋହମାୟା, କିନ୍ତୁ ଯେତେବେଳେ ତାର ଆମେ ନିକଟସ୍ଥ ହଉ ବା ସେ ମାୟାରେ ଆମେ ଯେତେବେଳେ ଆମେ ପଡ଼ିଯାଉ, ଆମକୁ ସବୁ ଜିନିଷ ବା ଜୀବନଟା ଫିକା ଫିକା ପରିକା ଲାଗେ। ଆମକୁ ଲାଗେ ଯେ ଜୀବନରେ ଆମେ ସବୁ କିଛି ହରାଇ ବସିଛେ, ଆମ ଦ୍ୱାରା ଆଉ କୌଣସି ସତ୍କର୍ମ ହେଇପାରିବ ନାହିଁ, ଆମେ ଜୀବନର ଶେଷ ଅବସ୍ଥାରେ ପଶିଛେ। କିନ୍ତୁ ବାସ୍ତବ କ୍ଷେତ୍ରରେ ଦେଖିବା ପାଇଁ ଗଲେ, ଜଣେ ଯଦି ଜୀବ ବା ମନୁଷ୍ୟ ଚାହାନ୍ତି, ସେ ସାଂସାରିକ ମୋହମାୟା ବା ବିଷୟବସ୍ତୁ ଠାରୁ ବା ବିଷୟ ଭୋଗ ଠାରୁ ଦୂରେଇ ରହି ବ୍ରହ୍ମ ସୁଖ ମଧ୍ୟ ଲାଭ କରିପାରିବେ, ଯେଉଁ ସୁଖ ଅସୀମ ଆନନ୍ଦ, ସାରସ୍ୱତମୟ, ଚିନ୍ମୟମୟ, କଲ୍ୟାଣମୟ ଏବଂ ଶାନ୍ତିପ୍ରଦ ଅଟନ୍ତି। ଯେମିତିକି ଆମେ ରାମ ନାମ କଥା କହୁଛେ, ହରିନାମ କଥା କହୁଛେ, କୃଷ୍ଣ ଭଗବାନଙ୍କ କଥା କହୁଛେ, କିଛି ତ ଗୋଟେ ନାମ କଥା କହୁଛେ। ନାମର ଗୋଟେ ଏଭଳିଆ ଶକ୍ତି ଅଛି, ନାମର ଗୋଟେ ଏମିତିକା ମହିମା ଅଛି ଯେ ଯିଏ ଆମ ଜୀବନକୁ ସମ୍ପୂର୍ଣ୍ଣ ଭାବେ ଧୋଇ ପୋଛି ପରିମାର୍ଜିତ କରି ଆମ ଜୀବନକୁ ସ୍ୱଚ୍ଛ, ପବିତ୍ର, ଶାନ୍ତ ଏବଂ ସୁଖମୟ କରିଦେବ। ତେଣୁ ନାମର ମହିମା ଏତେ ସୁଖ, ନାମର ମହିମା ଏତେ ଆନନ୍ଦମୟ, ନାମର ମହିମା ଏତେ କଲ୍ୟାଣମୟ, ଆମକୁ କେବଳ ସାରସ୍ୱତ ସୁଖ ହିଁ ସେ ପ୍ରଦାନ କରିଥାନ୍ତି। ତେଣୁ ମନକୁ ସଂଯମ କରି ବିବେକକୁ ଯଦି ଆମେ ଜାଗ୍ରତ କରିବା, ତାହେଲେ ଆମ ଭିତରେ ସେଇ ପରମ ସୁଖ ଲାଭ ହେବ। ଆମେ ଯେଉଁ ଟିକେ ଟିକେ କଥାରେ କହୁଛେ ଯେ ଆମ ପାଖରେ ସମୟ ନାହିଁ, ଆମେ କିଛି କରିପାରିବା ନାହିଁ, ଆମ ପାଖରେ ଅର୍ଥ ଅଛି ସତ, ଆମ ପାଖରେ ସବୁ କିଛି ଅଛି ସତ, କିନ୍ତୁ ଆମ ପାଖରେ ସୁଖ ଟିକେ ନାହିଁ ବା ଶାନ୍ତି ଟିକେ ନାହିଁ। କାରଣ ସେ ସୁଖ ବା ଶାନ୍ତି ଆମକୁ ହିଁ ତିଆରି କରିବାକୁ ପଡ଼ିବ। ଏଇଟା କୌଣସି ବଜାରରେ ବା କୌଣସି ଦୋକାନରେ ବିକ୍ରି ହୁଏ ନାହିଁ ଯେ ଆପଣ ଇଚ୍ଛା କଲେ ତାହାକୁ କିଣିବେ ଏବଂ ଇଚ୍ଛା କଲେ ତାହାକୁ ବିକିବେ। ଜୟ ଶ୍ରୀରାମ। ତେଣୁ କ'ଣ କରିବା ନା, ଆମେ କରିବା ଏଇଆ ଯେ କୌଣସି ସାଧୁସନ୍ଥଙ୍କ ସଙ୍ଗ ଲାଭ କରି ତାଙ୍କର ପଥର ଅନୁଗାମୀ ହେଇ ବା ଈଶ୍ୱରଙ୍କର ଅନୁଗାମୀ ହେଇ ନିଜର ଜୀବନକୁ ପରିମାର୍ଜିତ କରିବା ଏବଂ ଯେଉଁ ସୁଖ ଟିକେ ଆମ ପାଖରୁ ଦୂରେଇ ଦୂରେଇ ଯାଉଛି ବା ଯେଉଁ ଆନନ୍ଦଟି ଆମ ପାଖରୁ ଦୂରେଇ ଦୂରେଇ ଯାଉଛି, ସେଇ ନିତ୍ୟାନନ୍ଦକୁ ଆମେ ପୁନର୍ବାର ଗ୍ରହଣ କରିବା। ବୋଲ ସିୟାବର ରାମଚନ୍ଦ୍ର କି ଜୟ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।